ଆଗ ଭଳିଆ ଭିଡ଼ କାହିଁ ହଉନି ଓଡ଼ିଆ ସିନେମାକୁ ନେଇ?
ହଉଛି ସାର୍, ହଉଛି।
ଆପଣ କେବଳ କର୍ମାର କଥା କହିପାରିବେ। ପ୍ରତିଦିନ ଓଡ଼ିଆ ସିନେମାକୁ ନେଇକି ଆନାଲାଇଜ କରୁଛୁ। ମୁଁ ବି ଭାବେ ଯେ ମୋ ଓଡ଼ିଆ ସିନେମାରେ ବହୁତ ଭିଡ଼ ହୁଅନ୍ତୁ, ସୂର୍ଯ୍ୟମୟୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତୁ।
ସେ ମୁଁ କହୁଛି ଗୋଟେ ମାନେ ଯଦି 10 ବର୍ଷ ଲାଗିଛି ଗୋଟେ ଜିନିଷ ଖରାପ ହେବା ପାଇଁ, ଆଉ 10 ବର୍ଷ ତ ଲାଗିବ ତାକୁ ଭଲ ହେବା ପାଇଁ,
ହଁ, ରାଇଟ୍, ଆହୁରି 10 ବର୍ଷ ଲାଗିପାରେ ଭଲ ହବା ପାଇଁ।
ଭଲ ହେବା ପାଇଁ।
ସେ ପ୍ରୋସେସରେ ଆପଣଙ୍କ ଯୋଗଦାନ କ'ଣ ରହିବ?
ମୁଁ କ'ଣ କହିବି, ମୁଁ I will give my blood and sweat.
Okay
ଯଦି ମୋତେ କିଛି ଭଲ ସିନେମା ମିଳୁଛି, ଯଦି ଏତିକି ଲୋକମାନେ ମୋ ଉପରେ କନଫିଡେନ୍ସ ରଖିବେ କି ନାଇଁ ସୂର୍ଯ୍ୟମୟୀ ଗୋଟେ ଏମିତି କ୍ୟାରେକ୍ଟର ନିଶ୍ଚିତ ଭାବରେ କରିପାରିବ କି ଲୋକମାନଙ୍କୁ ଘରୁ ଟାଣି ଆଣିକି ହଲ୍ରେ ବସେଇ ପାରିବ, ତ ଡେଫିନେଟଲି ଯଦି ସେତିକି ବିଶ୍ୱାସ ମୋ ଉପରେ ରଖୁଛନ୍ତି, it's my responsibility and I will give my best.
Okay, ସୂର୍ଯ୍ୟମୟୀ, ଆଉ ଗୋଟିଏ କଥା ଆମର ଜାଣିବାର ଥିଲା। ଆପଣ କହିଲେ ଯେ ମୁଁ ଯେମିତି କଥା ହଉଛି ମୁଁ ସେମିତି କଥା ହୁଏ। ଏ କଥା କାହା ବିଷୟରେ ବୋଲି ମୁଁ କହୁନି, କିନ୍ତୁ ଆପଣଙ୍କୁ ଲାଗେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବା ପରେ ହିରୋଇନ୍ ମାନେ ଟିକେ କଥା କହିବାର ଷ୍ଟାଇଲକୁ ଚେଞ୍ଜ କରିଦିଅନ୍ତି, ଆମେ ମାନେ ଟିକେ ଚୁଲବୁଲି ନାୟିକା ଭଳି କହିବା ଷ୍ଟାର୍ଟ କରନ୍ତି, ଏ କଥା ସତ କି? କାରଣ ମତେ ଲାଗେ ସେମାନେ ଘରେ ଏମିତି କଥା ହଉନଥିବେ। ଆପଣଙ୍କୁ ସେମିତି କେବେ ଫିଲ୍ ହେଇଛି?
ଆପଣ ନିଜେ ହସୁଛନ୍ତି
ନା, ମୁଁ ପଚାରୁଛି ସୂର୍ଯ୍ୟମୟୀ ମ୍ୟାଡ଼ାମ ଯେ ଆପଣଙ୍କୁ ଲାଗେ କି ଯେ କିଛି ଓଡ଼ିଆ ହିରୋଇନ୍ ଯେମିତି ଓଡ଼ିଆ କଥା ହବା କଥା ସେମିତି ହୁଅନ୍ତିନି ବୋଲି?
ନା? ସେମାନେ ଦେଖନ୍ତୁ, I have no rights to judge anyone and say that it's a part of your personality.
ନାଇଁ, ଆପଣଙ୍କୁ କେବେ ଲାଗିଛି କି? ହଁ
ତମେ ନିଜକୁ ନିଜ ୱେରେ ଯେମିତି ପ୍ରେଜେଣ୍ଟ, ଯଦି if they are comfortable in presenting themselves ସେମିତି।
ହଁ, ନାଇଁ, ମୁଁ ସିନେମା ଭିତର କଥା ବି କହୁଛି, କାରଣ ତାକୁ ନେଇକରି ଅନେକ ବଡ଼ ବଡ଼ ଲୋକଙ୍କ ସହିତ ମୁଁ କଥା ହେଇଛି।
ଆଚ୍ଛା,
ଓଡ଼ିଆକୁ ଗୋଲ ଗୋଲ କରି କିଛି ହିରୋଇନ୍ କୁହନ୍ତି ନାହିଁ
ଓକେ ଆଜ୍ଞା,
ସିନେମା ମାନଙ୍କରେ। ତ ଆପଣ କେବେ ମାର୍କ କରିଛନ୍ତି ନା କରିନାହାନ୍ତି?
ସେଇଟା ଭୁଲ ହବ, ମାନେ ସେମିତି ତ କରିବା ଉଚିତ ନୁହଁ।
ଗୋଟେ ଡରୁଥିବା ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି, କିଛି କିଏ ଖରାପ କରିବା ପାଇଁ ଆମ ସହିତ ଚେଷ୍ଟା କରିଛନ୍ତି?
ମୁଁ କାହାର ଖରାପ କରିନି, ମୁଁ କାହିଁକି ଖରାପ କରିବ ସାର୍?
ମୁଁ କହୁଛି ବ୍ୟାଡ୍ ଟଚ୍ କିମ୍ବା ଗୋଟେ ଖରାପ ହିସାବରେ ଆପଣଙ୍କୁ ଦେଖିବା କିମ୍ବା ଆକ୍ଟିଂ କରିବା ସମୟରେ ସାମାନ୍ୟ କିଏ ଫାଇଦା ନେବା ପାଇଁ ଚେଷ୍ଟା କରିବା, ଏମିତି କିଛି ଘଟଣା ଆପଣଙ୍କ ସହିତ ଘଟିଛି କି ଆପଣ ଜାଣିଛନ୍ତି ଆଉ ତାପରେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଛନ୍ତି?
ସାର୍, ମୁଁ ସେଟା ବିଲିଭ୍ କରେ ଯେ ସବୁ ଜିନିଷ ଆପଣ ନିଜ ଉପରେ ଡିପେଣ୍ଡ କରେ, ନିଜ ଉପରେ ଡିପେଣ୍ଡ, ନିଜ ଉପରେ ଏଇଟା how you conduct yourself.
ଝିଅ ଉପରେ ନିର୍ଭର କରେ। ହଁ,
ଆପଣ କେମିତି କନଭରସେସନ୍ ଜଣଙ୍କ ସାଙ୍ଗରେ ରଖିବେ, ଆପଣ କୋଉ, there is a very narrow thin line, ଆପଣ ସେଇ ଜିନିଷକୁ ମେଣ୍ଟେନ୍ କରିକି କେମିତି ଜଣଙ୍କ ଗୋଟେ ଇଣ୍ଡିଭିଜୁଆଲ ସାଙ୍ଗରେ କଥା ହେବେ, it's your choice. ଆପଣ କାହା ସାଙ୍ଗରେ ଦେଖା ହେବା ପାଇଁ ଚାହିଁବେ, କାହା ସାଙ୍ଗରେ କେତେ ମାତ୍ରାରେ ମିଶିବେ, କେତେ ମାତ୍ରାରେ କଥା ହେବେ। And I think professional and personal life ସବୁବେଳେ ଡିଫରେଣ୍ଟ। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ଯେମିତି ଗପୁଛନ୍ତି, ଆପଣ ତ ପ୍ରଫେସନାଲ ଲାଇଫ୍ରେ ସମସ୍ତଙ୍କ ସାଙ୍ଗେ ଗପି ପାରିବେନି।
କଥା ହେଇପାରିବେନି। ହଁ,
ତ ମୋତେ ଲାଗେ କି ଏଇ ଜିନିଷରେ ମୁଁ ନିଜକୁ ବହୁତ ଜଗିଛି।
କ'ଣ ଡ୍ରିମ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକରି? ଆପଣଙ୍କ ବହୁତ ଗୁଡ଼ାଏ ଯେହେତୁ ଡ୍ରିମ୍ ଅଛି, ଆପଣ କେବେ ବମ୍ବେ ଯିବା ପାଇଁ ଚାହିଁବେ କି, ଛତିଶଗଡ଼ ଯିବା ପାଇଁ ଚାହିଁବେ କି, ସାଉଥ ଯିବା ପାଇଁ ଚାହିଁବେ କି?
ୟେସ୍, ବମ୍ବେ, ଦିଲ୍ଲୀ, ସାଉଥ ଏଗୁଡ଼ା ସବୁ ବହୁତ ପରେ ରହିବ, ବଟ୍ ଏବେ ମୋର ମେନ୍ ମୋଟିଭ୍ ହେଲା ମୁଁ ମୋ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିପାରିବି। ଏବେ ଯେହେତୁ ଗୋଟେ ବହୁତ ସୁନ୍ଦର ଫେଜ୍ ଦେଇକି ଆମ ଇଣ୍ଡଷ୍ଟ୍ରି ଯାଉଛି, ଗୋଟେ ରିଭଲ୍ୟୁସନ୍ ଆସିଛି, ଲୋକମାନେ ଫିଲ୍ମ ହଲ୍କୁ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ପସନ୍ଦ କରୁଛନ୍ତି, ତ ମୁଁ ସେ ଚେଞ୍ଜର ଗୋଟେ ବହୁତ ବଡ଼ ପାର୍ଟ ହେବାକୁ ଚାହୁଁଛି।
ସୂର୍ଯ୍ୟମୟୀ ମ୍ୟାଡ଼ାମ, ଆପଣଙ୍କ ଜୀବନର ବହୁତ ଗୁଡ଼ିଏ ଜିନିଷକୁ ମୁଁ ଆଜି ଟଚ୍ କଲି ଏବଂ ଆପଣଙ୍କୁ ଆଟଲିଷ୍ଟ 60-70% ଲୋକ ଜାଣିଦେବେ ଏଇ ଇଣ୍ଟରଭ୍ୟୁରୁ, ମୁଁ ଆଶା କରିବି।
ୟେସ୍, ଡେଫିନେଟଲି।
ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ମୁଁ ଖେଳିପାରିବି କି ନାହିଁ ସୂର୍ଯ୍ୟମୟୀ ମ୍ୟାଡ଼ାମ?
ଓ ଗଡ୍,
ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ, ଆପଣ ଭଲରେ ମ୍ୟାନେଜ କରିବେ ବୋଲି ଭାବୁଛି। କିଛି ପ୍ରଶ୍ନ ପଚାରିବି, କିଛି ଜଣଙ୍କର ନାଁ ନେବି, ତାଙ୍କୁ ଗୋଟିଏ ଲାଇନ୍ କିମ୍ବା ଗୋଟିଏ ସେଣ୍ଟେନ୍ସ କିମ୍ବା ଗୋଟିଏ ଶବ୍ଦରେ ବି ଆପଣ ବର୍ଣ୍ଣନା କରିପାରିବେ।
କିନ୍ତୁ ଖାଲି ଗୋଟେ ଜିନିଷ କ୍ଲିୟର କରିଦେବି, ମୁଁ ମୋ ଜିନିଷ ମୁଁ ନିଜକୁ ସେତିକି ତିଆରି କରିନି କି ମୁଁ କାହା ବିଷୟରେ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବି।
କୁହନ୍ତୁ। ନାଇଁ, ଆପଣ କ'ଣ ଭାବନ୍ତି, ଜଜ୍ କରିବେନି।
ହଁ, ମୁଁ କ'ଣ ଭାବେ,
ସୂର୍ଯ୍ୟମୟୀ କ'ଣ ଭାବେ, ଗୋଟେ କୋରାପୁଟର ସରଳିଆ ଝିଅ କ'ଣ ଭାବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ 9 ବର୍ଷ କାମ କରୁଥିବା ଗୋଟେ ଝିଅ କ'ଣ ଭାବେ? ପୃଥିବୀରେ ସମସ୍ତଙ୍କ ନିଜ ନିଜର ଗୋଟେ ପଏଣ୍ଟ ଅଫ ଭ୍ୟୁ ଅଛି ମ୍ୟାଡାମ, ରାଇଟ୍?
ଠିକ୍ ଅଛି।
ମିହିର ଦାସ,
He himself is an institution acting.
Jayaprakash babu.
Oh, କାହା କାହା ନାଁ କହୁଛନ୍ତି, ମୁଁ ତାଙ୍କ ଆଗରେ ବହୁତ ନିଜକୁ
ହଁ, ନାଇଁ, କ'ଣ ଭାବନ୍ତି ଆପଣ?
ମାନେ I am very fortunate, ତାଙ୍କ ସାଙ୍ଗରେ ମୁଁ ବହୁତ ମାନେ ଏବେ ରିସେଣ୍ଟଲି ବହୁତ ଲଗାତାର କାମ କରୁଛି।
ଓକେ
ଗୋଟେ ଗୋଟେ ସିନ୍ରେ ସେ ଆପଣଙ୍କୁ ମାନେ କ'ଣ ମାନେ ମୁଗ୍ଧ କରିଦେବେ।
ଓକେ, ଆପଣ ସ୍ପିଚଲେସ୍ ହେଇଯାଉଛନ୍ତି।
Yes, speechless.
Sushant Mani,
Very artistic, poetic person and
Ashok Pati,
very smart and stylish director.
Sudhanshu Parida,
My first director.
Okay, Babushan Mohanty.
Of କ'ଣ କହିବି, is a complete package of talent.
Anubhav Mohanty.
A great human being and a beautiful personality.
Anupam Patnaik.
Very sensible director.